କିରେ ରମା, ସକାଳୁ ସକାଳୁ କୁଆଡ଼େ?
ଆରେ ସୁଧାକର, କଥା କ'ଣ କି, ରିଟାୟାର୍ଡ ହେଇଗଲା ପରେ ଘରେ ବସି ବସି ଭାରି ବୋର୍ ଲାଗୁଛି।
ସେ ତ ଲାଗିବ।
ତୁ ତ ଜାଣିଛୁ, ପୁଅର ବାହାଘର 10 ବର୍ଷ ହେଇଗଲାଣି। ତାର ବି ଗୋଟିଏ ପୁଅଟିଏ, ବର୍ଷକର ହେଇଥିଲା ମୁଁ ତାକୁ ଦେଖିକିରି ଆସିଥିଲି। ସେମାନେ ସମସ୍ତେ ଏବେ ଭୁବନେଶ୍ୱରରେ ଘର କରି ରହିଛନ୍ତି। ଭାବୁଛି ଟିକେ ଯାଇ ଭୁବନେଶ୍ୱରରେ ଯେଉଁ ବୁଲି ଦେଇ ଆସିବି।
ଶୁଣୁ, କହିଲେ ଖରାପ ଭାବିବୁନି। ଆରେ ଯେତେବେଳେ ଆମ ଭାଉଜ ଚାଲିଗଲେ, ଆମେ କହିଲୁ ତୁ ଆଉ ଗୋଟେ ବାହା ପଡ଼, ତୁ କ'ଣ କାହା କଥା ଶୁଣିଲୁ? ଆରେ ଯଦି ପାଖରେ ଭାଉଜ ଥାନ୍ତା କିଣି ତୋ ଦେହ ମୁଣ୍ଡ ଟିକେ ଦେଉଥାନ୍ତା, ଆଉ କିଛି ନହେଲା ନାହିଁ।
ଆରେ ତୁ ଯାହା କହୁଛୁ ତାକୁ ମୁଁ ବୁଝୁଛି। ସତ କହିଲୁ, ଯଦି ମୁଁ ଆଉ ଗୋଟିଏ ବାହା ହେଇଥାନ୍ତି, ମୁଁ କ'ଣ ସ୍ୱଦେଶକୁ ଡାକ୍ତର କରିପାରିଥାନ୍ତି?
କାହିଁ କରିପାରିନଥାନ୍ତୁ? ଆରେ ସବୁ ସାବତ ମା କ'ଣ ଏକା ଭଳିଆ?
ହଉ ଛାଡ଼, ମୋତେ ଛାଡ଼ଲୁ, ତେଣେ ବସ୍ ଡେରି ହେଇଯିବ।
ଆରେ ଏ ବ୍ୟାଗରେ ସବୁ କ'ଣ ନେଉଛୁ?
ଆରେ ସ୍ୱଦେଶ ପିଲାବେଳେ ମୁଢ଼ି ମୁଆଁ ଖାଇବାକୁ ଭଲ ପାଉଥିଲା। ମନେ ପଡ଼ିଲା, ତା ପାଇଁ ଗୁଡ଼ିଆ ଘରକୁ ଯାଇଥିଲି ସକାଳୁ, ଏ ମୁଢ଼ି ମୁଆଁ ନେଇ ଆସିଛି। ଆଉ ଗୋଟେ ମୁଖ୍ୟ କଥା କ'ଣ କି, ରିଟାୟାରମେଣ୍ଟ ପରେ ମୋତେ ଯେଉଁ ଗ୍ରାଚୁଇଟି ପଇସା ମିଳିଥିଲା, ମୁଁ ଭାବୁଛି ମୋ ନାତି ନାଁରେ ରଖିଦେବି। ଆଉ ମୁଁ ତ ମୋର ଯେଉଁ ପେନସନ୍ ପଇସା ଗଣ୍ଡାକ ଅଛି, ତା ଦେହରେ ତ ମୁଁ ବେଶ ଚଳିଯାଉଛି।
ଗୋଟିଏ ଲୋକ।
ସେଇଥିପାଇଁ ତ ଭାବିଛି ନାତି ଟୋକା ନାଁରେ ଚେକ୍ କାଟି ଦେଇ ଦେଇ ଆସିବି।
ତୁ ଯାହା କହୁଛୁ ଠିକ୍ ଯେ, ହେଲେ ରମା, ଗୋଟେ କଥା ତୋତେ କହୁଛି, ତୁ ଏତେ ଶୀଘ୍ର ଏମିତି ଗୋଟେ ନିଷ୍ପତ୍ତି ନେନା।
କାହିଁକି? ଆରେ ସୁଧାକର, ଆରେ କହିଲୁ ଦେଖି, ଆଗକୁ କିଏ ଅଛି ପରେ ପଛକୁ କିଏ ଅଛି? ସେମାନଙ୍କ ଛଡ଼ା ମୋର ଆଉ କିଏ ଅଛି କହିଲୁ? ଆରେ ସ୍ୱଦେଶ ତ ମୋର ଗୋଟିଏ ବୋଲି ପୁଅ, ତାର ବି ବକଟେ ଛୁଆ। ଆଉ ଏତେ ଗୁଡ଼ିଏ ପଇସା ମୁଁ ଏଠି ରଖି ଲାଭ କ'ଣ? ତାକୁ ଧରେଇଦେବି, ତାର ପଇସା ଗଲା, ସେଥିରେ ମୋର ସମସ୍ୟା ତୁଟିବ। ଆଉ ଏ ଯେଉଁ କଥା ତୁ ଉଠଉଛୁ, ଏ କଥାଟା ଅନ୍ୟ କାହା ପାଖରେ ଉଠେଇଥିଲେ ଠିକ୍ ହେଇଥାନ୍ତା। ଏ ପଇସା ତାଙ୍କର ପ୍ରାପ୍ୟ, ତାଙ୍କର ପ୍ରାପ୍ୟ ତାଙ୍କୁ ଦେଇଦେଇ ମୁଁ ପୁରା ଶାନ୍ତିରେ ରହିବାକୁ ଚାହୁଁଛି। ଆଚ୍ଛା ହଉ ହଉ, ସମୟ ଡେରି ହେଇଗଲାଣି। ଆଉ ବସ୍ ଯଦି ନ ପାଇବି ତାହେଲେ ମୁଁ ଭୁବନେଶ୍ୱର ଯାଇପାରିବି।
ଯା, ଯା।
ହଉ, ତୁ ତୋ କାମରେ ଯା, ମୁଁ ମୋର ଯାଉଛି।
ହେଲା।
ହଁ।
ଆଜ୍ଞା, କାହା କହୁଛନ୍ତି?
ଏଇଟା ସ୍ୱଦେଶର ଘର ତ?
ଆଜ୍ଞା, କ'ଣ ହେଲା କି?
ମୁଁ ତାଙ୍କର ବାପା।
ଆଜ୍ଞା ନମସ୍କାର, ସେ ଭିତରେ ଅଛନ୍ତି, ଆସନ୍ତୁ।
କିଏ? ବାପା, ଆପଣ?
ଆରେ ସ୍ୱଦେଶ।
ସବୁ ଠିକ୍ ଠାକ୍ ତ?
ହଉ, ହେଲା ହେଲା, ଉଠ।
ମୋତେ କହିଥାନ୍ତେ, ମୁଁ ଗାଡ଼ି ପଠାଇ ଦେଇଥାନ୍ତି।
ଆରେ ନା ନା ନା, ଆରେ ବସ୍ ତ ଚାଲୁଛି, ତୁ ଏତେ ଖର୍ଚ୍ଚାନ୍ତ କାହିଁକି ହେଇଥାନ୍ତୁ?
ଆପଣ ହଇରାଣ ହେଇକି ଆସିଲେ। ହଉ ହଉ, ଆସନ୍ତୁ। ବାପା ବସନ୍ତୁ। ଆରେ ଦେଖିଲ କିଏ ଆସିଲେଣି? ଆରେ କ'ଣ ଦେଖୁଛୁ? ଜେଜେ ଜେଜେ, ଗ୍ରାଣ୍ଡପା ଗ୍ରାଣ୍ଡପା।
ଆରେ ଆସିଲୁ, ତୋତେ ଅନେକ ଦିନ ହେଲା ମୁଁ ଦେଖିନି। ଆରେ ତୁ ଏଡ଼ିଟିଏ ହେଇଗଲୁଣି। ଆରେ ତୋ ସାଙ୍ଗରେ ଏଥର ମୁଁ ଖେଳିବି, ବୁଝିଲୁ? ଆରେ ତୋ ପାଇଁ ଗାଁରୁ ମୁଁ ଗୋଟେ ବଢ଼ିଆ ଜିନିଷ ଆଣିଛି। ତୋ ବାପା ପିଲାବେଳେ ତାକୁ ଖାଉଥିଲା, ତୁ ଖାଇବୁଟି? ଆଚ୍ଛା ହଉ ହଉ।
ବାପା, ମୋ ପାଇଁ ପ୍ରଥମ, ମୋ
ଆରେ ମୋ ନାତିଟା ଆଗ ଖାଉ। ଆରେ ଛାଡ଼େ ରେ ବାପା, ଛାଡ଼େ। ଆରେ ତୁ ଖାଇବୁ, ଛାଡ଼େ।
ଆରେ ରୁହ ରୁହ, କଣ ଏଗୁଡ଼ା ଖାଉଛ? ନଷ୍ଟ ଜିନିଷ ଗୁଡ଼ା, ଇନଫେକ୍ସନ ହବ। ଯଦି ଆଣିବାର ଥିଲା ଭଲ ସୁଇଟ୍ ଷ୍ଟଲରୁ ମିଠା ଆଣିଥାନ୍ତେ ନା।
ଆରେ ବାବା, ଗାଁ କଲଚର ବିଷୟରେ କିଛି ଜ୍ଞାନ ଅଛି? ଆମ ଗାଁର ମୁଢ଼ି ମୁଆଁ ତୁମ ସହର ମିଠାଠାରୁ ବହୁତ ବଢ଼ିଆ। ତମ ଇଚ୍ଛା, ଖାଇଲେ ଖାଇବ, ନହେଲେ ନାହିଁ। ଆମେ ତ ଖାଇବୁ ନା। କ'ଣ ବାପା, ଖାଇବା ନା ନାହିଁ?
କ'ଣ କହିବାକୁ ପଡ଼ିବ?
ଓ ସରି ବାପା, ନମସ୍କାର।
ହଉ ବାପା, ଚାଲନ୍ତୁ, ଟିକେ ଫ୍ରେଶ୍ ହେଇଯାଆନ୍ତୁ, ଆମେ ମିଶିକି ଖାଇବା। ଆସନ୍ତୁ ବାପା। ଏଥର ବହୁତ ହେଇଗଲା, ବର୍ତ୍ତମାନ ପୁରା ରିଲାକ୍ସ। ବର୍ତ୍ତମାନ ତ ଆପଣ ରିଟାୟାର୍ଡ଼ ହେଇଗଲେ, ଆମର ତ ଆଉ କିଛି ଟେନସନ୍ ନାହିଁ। ଆମେ ସମସ୍ତେ ବର୍ତ୍ତମାନ ମିଶିକି ଏକାଠି ରହିବା ଆଉ ଏଇଠି ରହିବା।
ଆରେ ସ୍ୱଦେଶ, ମୋର ତଣ୍ଟିରେ ଲାଗିଲା, ପାଣି ଦେ।
ନା ନା, ମୁଁ ଠିକ୍ ଅଛି।
ଏବେ ତ ମୁଁ ଠିକ୍ ଅଛି। ଯେତେବେଳେ ମୋର ଦରକାର ପଡ଼ିବ, ସେତେବେଳେ ମୁଁ ନିଶ୍ଚୟ ତୋତେ ଖୋଜିବି।
ନାଇଁ ଗ୍ରାଣ୍ଡପା, ତମେ ଯିବନି। ମୋର ସବୁ ଫ୍ରେଣ୍ଡ ତାଙ୍କ ଗ୍ରାଣ୍ଡପା ସହିତ ଆସିଛନ୍ତି ପାର୍କରେ ଖେଳିବାକୁ। ନାଇଁ, ମୁଁ ଜାଣିନି, ତମେ ଯିବନି। ପାପା, ତମେ କହୁନ ଗ୍ରାଣ୍ଡପାକୁ ରହିବା ପାଇଁ।
ଆରେ ହଉ ବାବା, ମୁଁ ରହିବି। ଆମେ ଜେଜେ ନାତି ମସ୍ତି କରିବା, ବୁଝିଲୁ?
ଡନ୍ ଡନ୍।
ଶୁଣୁଛ?
ହଁ, କ'ଣ ହେଲା କୁହ।
ଟିକେ ଟିକେ ଆସିଲ।
ଓହୋ, କ'ଣ ହେଇଛି କହିଲ?
ଆଚ୍ଛା, ତମ ବାପା କ'ଣ ଏଇଠି ରହିବେ?
ହଁ, ମୁଁ ତ ଚାହୁଁଛି ସେଇଠି ରୁହନ୍ତୁ, ସେ ଆସିଛନ୍ତି ଏତେ ବାଟରୁ।
ମୁଁ ଏବେ ଏ ଘରୁ ଯାଉଛି। ତମ ବାପ ପୁଅଙ୍କର ଖୁସି ବାସି ସରିଗଲେ ମୋତେ ଖବର ଦେବ।
ତ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କ'ଣ? ବାପା ଏତେ ବାଟରୁ ଆସିଛନ୍ତି ଆମ ସହିତ ଟିକେ ଖୁସିବାସି କରିବା ପାଇଁ, ସେ ଆସୁ ଆସୁ ତୁମେ ବାହାରିଲଣି ଯିବା ପାଇଁ?
ତମେ ତମ ବାପାଙ୍କୁ ଦେଖିପାରୁଛ ତ?
ହଁ, ଦେଖୁଛି, କ'ଣ ହେଲା?
ସେ ଯେଉଁ ସୋଫାରେ ବସିଛନ୍ତି ସେଟା ବହୁତ କଷ୍ଟଲି ସୋଫା, ତାକୁ ପୁରା ନଷ୍ଟ କରିସାରିଲେଣି। ଛି, ଏତେ ଡର୍ଟି।
ଆରେ ପାଟି ଟିକେ ଚୁପ୍ କର, ବାପା ଶୁଣିଲେ ଖରାପ ଭାବିବେ।
I can't bother. ତାଙ୍କର ପଇସା ଦରକାର ତ ଦେଇଦିଅ, କିନ୍ତୁ ଏଠି ଆସିବାକୁ ଆଉ କୁହନି। ଆଉ ଯେତେବେଳେ ବି ଦରକାର ହେବ ତାଙ୍କ ଆକାଉଣ୍ଟକୁ ଡିପୋଜିଟ୍ କରିଦେବା। Such a uncultured person.
How dare you! ତୁମର ସାହସ ହେଲା କେମିତି ମୋ ବାପାଙ୍କ ବିଷୟରେ ଏମିତି କହିବା ପାଇଁ? ଆଜି ଯାହାକୁ ତୁମେ ଦେଖୁଛ ସେ ତାଙ୍କରି ରକ୍ତ। ସେ ତାଙ୍କର ରକ୍ତକୁ ପାଣି କରି ମୋତେ ଯୋଗ୍ୟ ବନେଇଛନ୍ତି। ଏପରିକି ମୋ ଭବିଷ୍ୟତ ପାଇଁ ସେ ତାଙ୍କର ଖୁସିକୁ ଜଳାଞ୍ଜଳି ଦେଇଛନ୍ତି। ମା ଗଲା ପରେ ସେ ଚାହିଁଥିଲେ ଦ୍ୱିତୀୟ ବିବାହ କରିପାରିଥାନ୍ତେ, କିନ୍ତୁ ସେ କଲେ ନାହିଁ। କାହା ପାଇଁ? ଏ ଅଯୋଗ୍ୟ ପୁଅ ପାଇଁ।
ବହୁତ ହେଇଗଲା। ତମକୁ ଆଜି ଏବେ ଡିସିସନ୍ ନେବାକୁ ହବ। ତମକୁ ତମ ବାପା ଦରକାର ନା ତମ ସ୍ତ୍ରୀ?
ମୋ ବାପାଙ୍କ ବ୍ୟବସ୍ଥା ମୁଁ କରୁଛି, ତୁମେ ବ୍ୟସ୍ତ ହେବା ଆବଶ୍ୟକତା ନାହିଁ।
Don't forget, ଏଇ ଘର ମୋ ବାପା ଦେଇଛନ୍ତି, ତମ ବାପା ନୁହଁ।
What? ମୋ ବାପା ମୋ ପାଖେ ରହିବେ, ଏଇ ସହରରେ ରହିବେ, କିନ୍ତୁ ଏଇ ଘରେ ନୁହଁ। Okay, relax. ବାପା, ବାପା, ବାପା! ଆରେ ବାପା କୁଆଡ଼େ ଗଲେ? ହ୍ୟାଲୋ ସିକ୍ୟୁରିଟି, ବାପାଙ୍କୁ ଦେଖିଛ? ଆଚ୍ଛା ଆଚ୍ଛା, ଓ ସେଟ୍।
ସ୍ୱଦେଶ, ମୁଁ ନ ଜଣାଇ ଚାଲି ଯାଉଛି ବୋଲି ତୁ ଜମା ମନ ଦୁଃଖ କରିବୁନି। ମୁଁ ଆସିଥିଲି ମୋ ଗ୍ରାଚୁଇଟି ଟଙ୍କା ତୋତେ ଦେବା ପାଇଁ। ଚେକ୍ ଦେଇଗଲି, ଏଇଟା ନାତି ନାଁରେ ରଖିଦେବୁ। ମୋ ପାଇଁ ଜମା ବ୍ୟସ୍ତ ହେବୁନି। ନିଜ ପରିବାର ସହ ଖୁସିରେ ରହିବାକୁ ଚେଷ୍ଟା କରିବୁ। ଇତି ତୋର ବାପା।
ଯଦି ତୁମ ଦେହରେ ମଣିଷ ରକ୍ତ ଥିବ, ଥରେ ଚିନ୍ତା କରି ଦେଖ। ସେ ହେଉଛନ୍ତି ବାପା, ସେ କେବଳ ଦେଇ ଜାଣନ୍ତି, ନବାର ଆଶା ତାଙ୍କ ପାଖରେ ନଥାଏ।
ମାମା, ମାମା, ତମେ କହିଥିଲ ପ୍ୟାରେଣ୍ଟସ୍ ଆର୍ ଗଡ୍ ନା?
ୟେସ୍ ବେଟା।
ତମେ ବି ଗ୍ରାଣ୍ଡପାକୁ ଏମିତି କାହିଁ କହିଲ? ଗ୍ରାଣ୍ଡ ପାପା ବି ପାପାଙ୍କର ଗଡ୍ ନା? କାହିଁ କହିଲ ଯେ ସିଏ ରାଗିକି ପଳେଇଲେ?
ସରି ବେଟା, ତୁ ଆଜି ମୋ ଆଖି ଖୋଲିଦେଲୁ। ରୁହ।
ଆଉ କ'ଣ ବାକି ରହିଲା?
ଆମେ ବି ଯିବୁ।
ହଁ ପାପା, ଆମେ ସମସ୍ତେ ଯିବା, ଗ୍ରାଣ୍ଡପାକୁ ନେଇକି ଆସିବା। ଗ୍ରାଣ୍ଡପା, ଗ୍ରାଣ୍ଡପା, ମତେ ମିଠା ଦେଲନି ନା?
ହେ ସାଇରାମ, ଏଇଟା କ'ଣ ଦୁନିଆ? ସାବିତ୍ରୀ, ସାବିତ୍ରୀ, ଆରେ କୁଆଡ଼େ ଗଲ?
କଣ ହେଲା? କଣ ହେଲା?
ଆରେ କ'ଣ ହେଲା କ'ଣ? ଆମ ପୁଅ ବେଷ୍ଟ ଟେନ୍ଥ ପାଇଛି, ବେଷ୍ଟ ଟେନ୍ଥ।
ସତରେ?
ଇଏ ଜିଲ୍ଲାରେ ସିଏ ପ୍ରଥମ ହେଇଛି।
ଠାକୁରେ ତାର ମଙ୍ଗଳ କରନ୍ତୁ।
ବୁଝିଲ ସାବିତ୍ରୀ, ମୋ ପୁଅକୁ ମୁଁ ଡାକ୍ତରୀ ପଢ଼େଇବି, ଡାକ୍ତରୀ। ସେ ଡାକ୍ତର ହବ। ଡାକ୍ତର ହେଇଗଲା ପରେ ନା ଆମ ଅଞ୍ଚଳରେ ଏଇ ଯୋଉ ଲୋକମାନେ ଚିକିତ୍ସା ଅଭାବରୁ ମରିଯାଉଛନ୍ତି, ସେମାନେ ଆଉ ମରିବେନି, ବୁଝିଲ?
ତମ ମୁଣ୍ଡ ଖରାପ ନା କଣ? ଡାକ୍ତରୀ ପାଠ କୋଉଠି, ଆମେ କୋଉଠି? ଏତେ ପଇସା କୋଉଠୁ ଆସିବ ଯେ? ଡାକ୍ତରୀ ପାଠ ବଡ଼ ବଡ଼ିଆ ଲୋକ ପଢ଼ନ୍ତି, ଆମେ କୋଉଠୁ କରିବା?
କାଇଁ, ଆମେ କ'ଣ ପଢ଼େଇ ପାରିବାନି? ମୋ ପୁଅ ପାଇଁ ମୁଁ ସମସ୍ତ ସମ୍ପତ୍ତିକୁ ବିକି ଦେଇପାରିବି। ପୁଅ ଯଦି ଯୋଗ୍ୟ ହବ ତାହେଲେ ଧନ କାହିଁ ପାଇଁ ସଞ୍ଚିବ? ଆଉ ପୁଅ ଯଦି ଅଯୋଗ୍ୟ ହବ ତେବେ ଧନ କାହିଁ ପାଇଁ ସଞ୍ଚିବ? ମୋ ପୁଅ ପାଇଁ ସମସ୍ତ ସମ୍ପତ୍ତିକୁ ମୁଁ ବିକି ଦେଇପାରିବି, ବୁଝିଲ?
ହଁ ଯେ, ମୋ ବେମାରୀ ପାଇଁ ତ ସବୁ କିଛି ବର୍ବାଦ କରିସାରିଲଣି, ଆଉ କୋଉଠୁ ଆଣିବ? ମୁଁ ଆଜି ଅଛି, କାଲି ଚାଲିଯିବି, ତମର ତ ପୁଣି ଭବିଷ୍ୟତ ଅଛି କି ନା?
ଓହୋ, ତମେ କାହିଁକି ବ୍ୟସ୍ତ ହଉଛ? ମୋର ସମସ୍ତ ସମ୍ପତ୍ତିକୁ ମୁଁ ବିକିଦେବି, କିନ୍ତୁ ମୋ ପୁଅକୁ ମୁଁ ଡାକ୍ତର କରିବି।
ବୁଝିଲ, ମୋ କଥା ଆଉ ନୁହେଁ,
ନାଇଁ ସାର୍,
ମୁଁ ଚାଲିଲି।
ନାଇଁ ସାବିତ୍ରୀ,
ମୁଁ ଗଲା ପରେ ତମେ ଆଉ ଥରେ ବାହା ହେଇଯିବ, ନହେଲେ ତମ କଥା କିଏ ବୁଝିବ?
ତମେ ଚାଲିଗଲା ପରେ ମୋ ପୁଅର ଭବିଷ୍ୟତଟା କ'ଣ ହବ ସାବିତ୍ରୀ, ସେ କଥା ଚିନ୍ତା କରିପାରୁଛ ତ? ସାବିତ୍ରୀ, ମୋ ପୁଅର ଭବିଷ୍ୟତ।
କୋଉ ପୁଅ? ନିଜ କଥା ଆଗ ନିଜେ ଚିନ୍ତା କର।
ସାବିତ୍ରୀ, ସାବିତ୍ରୀ, ସାବିତ୍ରୀ। ଜାଣିଲ ସାବିତ୍ରୀ, ମୁଁ ଆଜି ଆମ ପୁଅ ପାଖକୁ ଯାଇଥିଲି। ବହୁତ ବଡ଼ ଡାକ୍ତର, ଆଉ ଚାକର ବାକର ଘର ବାଡ଼ି କୋଉଥିରେ ଅଭାବ ନାହିଁ।
ଆଉ ସେ ନାଠିଆ ଟୋକାଟା, ଯାହାକୁ ଦେଖିଲେ ନା ମୋ ଛାତି କୁଣ୍ଢେ ମୋଟ ହେଇଗଲା, ଇଚ୍ଛା ହଉନଥିଲା ଛାଡ଼ିବାକୁ। ବୋହୂମା ନା ଲକ୍ଷ୍ମୀ ଭଳି, କେତେ ତିଅଣ ସେ ରାନ୍ଧିଦେଲା ଆଉ ମୋତେ ପରସି ଦେଲା, ମୁଁ ତାକୁ ଚାଟି ଚୁଟି ଖାଇ ଦେଇଛି। ବୁଝିଲ, ମୋ ପୁଅ ବୋହୂ କହୁଥିଲେ ରହିଯିବା ପାଇଁ ତାଙ୍କରି ପାଖରେ, କିନ୍ତୁ ତୁମ କଥା ମନେ ପଡ଼ିଲା। ତମକୁ ଛାଡ଼ି କ'ଣ ମୁଁ ରହିପାରିବି? କେବେ ରହିପାରିବିନି ତୁମକୁ ଛାଡ଼ି, ରହିପାରିବିନି।
ତମେ କାନ୍ଦୁଛ, କାହିଁ ମିଛ କହୁଛ? ମିଛ କହୁଛ? ତମକୁ ତ ମିଛ କହିବି ଆସେନି। ମିଛ କହିଲେ ଧରା ପଡ଼ିଯାଉଛ। ମୁଁ ଗଲା ପରେ ତମେ ନୂଆ ସଂସାର କାହିଁ କଲନି? ଓହୋ ଓହୋ, କ'ଣ ପୁଅର ଅବହେଳା ହବ ବୋଲି? ହେଲେ ଏବେ ତମକୁ କିଏ ଦେଖିବ? କିଏ ଦେଖିବ?
ସାବିତ୍ରୀ, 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 ସାବିତ୍ରୀ।
ବାପା, ବାପା, କ'ଣ କବାଟ ଖୋଲୁନାହାନ୍ତି? ଆରେ କବାଟ ଖୋଲା ଅଛି, ଆସ। ବାପା, ବାପା, କ'ଣ ଆପଣ ଆମ ଉପରେ ରାଗିଛନ୍ତି? ବାପା, ଆପଣ ରାଗିକି ଚାଲି ଆସିଲେ ନା? ମୁଁ ଜାଣିଛି ଆପଣ ଭାରି ସ୍ୱାଭିମାନୀ। ଆପଣ ଆମକୁ କ୍ଷମା କରିଦିଅନ୍ତୁ ବାପା। ସେ ତାର ଭୁଲ ବୁଝିପାରିଛି ବାପା। ବାପା, ପ୍ଲିଜ୍ ଆମକୁ କ୍ଷମା କରିଦିଅନ୍ତୁ।
ବାପା, ମୁଁ ଆପଣଙ୍କ ପ୍ରତି ବହୁତ ଅନ୍ୟାୟ କରିଛି, ମୋତେ କ୍ଷମା କରିଦିଅନ୍ତୁ ବାପା, ମୋତେ କ୍ଷମା କରିଦିଅନ୍ତୁ।
ଗ୍ରାଣ୍ଡପା, ଗ୍ରାଣ୍ଡପା, ରାଗିଛ? ମତେ ଗେଲ କରିବନି ତ? ହଉ, ମୁଁ ବି ରାଗିବି। କ'ଣ କିଛି କହୁନ ତ? ହଉ ଚାଲ ଆସ ପାର୍କକୁ ଯିବା। ପାପା, ପାପା, ଦେଖ ଗ୍ରାଣ୍ଡପାଙ୍କୁ କ'ଣ ହେଲା।
ବାପା, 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 ବାପା।
ବାପା, ବାୟୁ ଆଉ ପାଣି, ଏଥିରୁ ସୃଷ୍ଟି ସିଏ, ଯାହାଙ୍କ ବିନା ଆମର ସୃଷ୍ଟି ଅସମ୍ଭବ। ହେଲେ ଆଜି ସେ ଅଲୋଡ଼ା। କେତେ ବାପା ଆତ୍ମହତ୍ୟା କରୁଛନ୍ତି ତ ଆଉ କେତେ ବୃଦ୍ଧାଶ୍ରମକୁ ନିଜର ଅନ୍ତିମ ସ୍ଥାନ ଭାବେ ଆବରି ନେଉଛନ୍ତି। ହେଲେ ଏଇଟା କ'ଣ ତାଙ୍କର ସ୍ୱପ୍ନ ଥିଲା? ପୁଅଟିଏ ଜନ୍ମ କରି ତାଙ୍କର କ'ଣ ଏଇ ଥିଲା ଶେଷ ଇଚ୍ଛା? ହଁ, ଆଜି ଶିକ୍ଷିତ ସମାଜରେ ଆମେ ଶିକ୍ଷିତ ହୋଇଯାଇଛେ ସତ, କିନ୍ତୁ ବୋଧହୁଏ ଆମେ ଆମର ବ୍ୟକ୍ତିତ୍ୱ ହରାଇ ବସିଛେ। ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ, କେହି କେବେ ନିଜର ବାପା ମାଆଙ୍କୁ ଅଲୋଡ଼ା ଭାବନ୍ତୁ ନାହିଁ। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ।